ସାବଧାନ। ସିଦ୍ଧ ବ୍ରହ୍ମନାଥ। ଯୋଗ ଆରୋଗ୍ୟ ମନ୍ତ୍ର। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଳं ଶରୀରସ୍ୟ ଚ ବୈଦ୍ୟକେନ ଯୋପାକରୋତಂ ପ୍ରବରं ମୁନିନା ପତଞ୍ଜଳି ପ୍ରାଞ୍ଜଳିରାନତୋସ୍ମି। ଗାୟତ୍ରୀ ମନ୍ତ୍ର। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ର। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜି ଆପଣମାନଙ୍କର ଯୋଗ ଆଉ ଶାରୀରିକ କାଳାଂଶରେ ଆମେମାନେ କିଛି ସୂକ୍ଷ୍ମ ବ୍ୟାୟାମ ସହିତ କିଛି ଯୋଗର ଆସନ ଆଉ ପ୍ରାଣାୟାମ, ତା ସହିତ ଶାରୀରିକ କାଳାଂଶରେ କିଛି ଶାରୀରିକର, ଯାହାକି ଶାରୀରିକର ପୂର୍ବାଭ୍ୟାସ, ଯାହାକି 20 ମିନିଟ୍ର ସୂକ୍ଷ୍ମ ବ୍ୟାୟାମ ଅଛି, ତାହା ପ୍ରାୟତଃ ଆମେ କମ୍ ସମୟରେ 20 ମିନିଟ୍ସର ବ୍ୟାୟାମ କରିବା ସଂକ୍ଷିପ୍ତ ଭାବରେ, ଯାହାକି ଆମମାନଙ୍କର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଯାହାକି ଚାରୋଟି ଭାଗରେ ବିଭକ୍ତ, ପାଦ ଆଉ ଅଣ୍ଟା, ତା ସହିତ ବୃକକ ଆଉ ଯେଉଁ ପିଠି, ତା ସହିତ ବେକ ଉପରେ ମଥା ପର୍ଯ୍ୟନ୍ତ, ଏଇ ଚାରି ଭାଗକୁ ଆମେ ପ୍ରତ୍ୟେକରୁ ଅତି କମ୍ରେ 4ରୁ 8 ଥର ଲେଖେ ତାକୁ ବ୍ୟାୟାମ କରିବା। ତା'ର କୌଶଳ ମୁଁ ଆପଣମାନଙ୍କ ପାଖରେ ଆଗରୁ ରଖିଥିଲି, ତାକୁ ପୁଣି ଥରେ ଆପଣମାନଙ୍କ ପାଖରେ କହିବି। ଏଇ ମଧ୍ୟରେ ଆମେମାନେ କିଛି ନିଜର ନିଜର କାମକୁ କିପରି ସୁନ୍ଦର ଭାବେ ଆଉ ସହଯୋଗ କଲା ଭଳି ନିଜ କାମକୁ ନିଜେ କରିବା, ସେ ବିଷୟରେ ଆମେମାନେ ଟିକେ ଜାଣିବା ଦରକାର। ଆଉ ତାକୁ ମୁଁ ଗୀତ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ତାକୁ ଆପଣମାନେ ଶୁଣିବେ ଓ ଅଭ୍ୟାସ କରିବେ ଗୀତଟିକୁ, ତା ସହିତ କାର୍ଯ୍ୟକାରୀ କରିବେ। ଆସନ୍ତୁ ଶୁଣିବା। ନିଜ କାମ ନିଜେ କରିବା। ଆମେ ସବୁ ଭାଇ ଭଉଣୀ ଆମ କାମ କରିବା, ନିଜ କାମ ଅନ୍ୟ ଉପରେ କେବେ ଛାଡ଼ି ନ ଦେବା। ଆମମାନେ ଶାରୀରିକ କାଳାଂଶର ଯେଉଁ 20 ମିନିଟ୍ସ କାର୍ଯ୍ୟକ୍ରମ କରୁଛନ୍ତି, ବିଗତ ଦିନମାନଙ୍କରେ ଆପଣମାନେ ପ୍ରତ୍ୟେକ ବ୍ୟାୟାମକୁ ଦୀର୍ଘ ସମୟ ଧରି ଯେଉଁ ଶାରୀରିକ ବ୍ୟାୟାମ ଗୁଡ଼ିକ କରୁଛନ୍ତି, ତାକୁ ଆମେ ସଂକ୍ଷିପ୍ତରେ ଯାହାକି 8 ପଙ୍କ୍ତି ସହିତ କରିବା। ମୁଁ ଆଜି କିଛି ପାଦଠୁ ମସ୍ତକ ଭିତରେ କହୁଛି, ଆଉ ତୁମେମାନେ ତାକୁ ଯେକୌଣସି ଶାରୀରିକ କାଳାଂଶର କାର୍ଯ୍ୟକ୍ରମ କରିବା ପୂର୍ବରୁ ଆପଣମାନଙ୍କର ବଡ଼ିର ଯେଉଁ ରହିଛି ଦେହର, ତାକୁ ଷ୍ଟ୍ରେଚିଂ ଆଉ ଟିକେ 20 ମିନିଟ୍ସର ବ୍ୟାୟାମ କଲା ପରେ ଯେକୌଣସି ଖେଳ ଖେଳିପାରିବେ ଆଉ ନିଜର ସୁସ୍ଥତା ଦୃଷ୍ଟିରୁ ଭଲ ହେବ। ଆମେ କରିବା, ପ୍ରଥମେ ଆମେ ଦୁଇ ପାଦରେ ଷ୍ଟ୍ରେଚ୍ କରିବା, ଉପରୁ ତଳକୁ ହେବା, ତାପରେ ନିଜେ ପାଦକୁ ଉଠାଇବା। ଅତି କମ୍ରେ 7 8 ଥର କଲେ ଭଲ। ତାପରେ ପାଦକୁ ଦୁଇ ଏଙ୍ଗୁଲାର ସିଷ୍ଟମ, ବାଁକୁ ଡାହାଣ, ଡାହାଣକୁ ବାମ ଛୁଇଁବାକୁ ଚେଷ୍ଟା କରିବା। ତାପରେ ନିଜ ଜାଗାରେ ଦୌଡ଼ିବା ଆସ୍ତେ ଆସ୍ତେ।
ତାପରେ ଜମ୍ପ କରିବା, ତାପରେ ଷ୍ଟ୍ରେଚିଂ, ତାପରେ କିକ୍ ଇଟ୍, ତାପରେ ହାତ ରୋଟେସନ୍, ତାପରେ ଅଣ୍ଟା, ତାପରେ କାନ୍ଧ, ଏଲବୋସ୍, ଉପର ତଳ। ତାପରେ ଦୁଇ ପଛପଟ ଛାତି ସମ୍ପ୍ରସାରିତ କରିବା, ଖୋଲିବା। ତାପରେ ବ୍ୟାକୱାର୍ଡ ଷ୍ଟ୍ରେଚିଂ, ସାଇଡ୍ ଷ୍ଟ୍ରେଚିଂ, ବ୍ୟାୟାମ କଲା ସମୟରେ ପ୍ରାୟ ଯେତିକି ପାରିବା ଆମେ ହାଲକା ହାଲକା ଆସ୍ତେ ଆସ୍ତେ କରିବା। ପଛପଟକୁ ଭିଡ଼ିବା, ଦୁଇ ହାତକୁ, ଯେଉଁମାନଙ୍କର ବେକ ପେନ୍ ହୁଏ ତାକୁ ଆମେ ଅଭ୍ୟାସ କରିବା ଏ ସାଇଡ଼କୁ। ତାପରେ ଆସିବା ଦୁଇ ହାତର ବଳାଗଣ୍ଠି, କାନ୍ଧ, ମଥାକୁ ଟିକେ ପ୍ରେସ୍ କରିବା। ତାପରେ ଦେହକୁ ଟିକେ ଶିଥିଳୀକରଣ କରିଦେବା। ଦୁଇଟି ଆସନ ଆପଣଙ୍କୁ ନୂଆ, ଯାହାକି ଆପଣମାନେ ଅଭ୍ୟାସରତ କିନ୍ତୁ ତାକୁ କରିବେ। ପାଦହସ୍ତାସନ, 3, ପରିବୃତ୍ତ ତ୍ରିକୋଣାସନ, ଦକ୍ଷ, 1, 2, 3, 4, 5, 6, 7, 8। ଡାହାଣ ପଟେ 1, 2, 3, 4, 5, 6, 7, 8। ଏ ଦୁଇଟି ଆସନ ଆପଣମାନଙ୍କୁ ଆସନ ସହିତ ଶାରୀରିକର ଯାହାକି କମ୍ବିନେସନରେ କରିଛି, ଆପଣମାନେ ତାକୁ ନିଶ୍ଚୟ ଅଭ୍ୟାସ କରିବେ। ଯେଉଁ ଗଲା ସପ୍ତାହରେ କିଛି ଆସନର ଅଭ୍ୟାସ ସହିତ କିଛି ଆସନ ଅଭ୍ୟାସ କରିକି ମୋତେ ଭିଡ଼ିଓ କରିକି ପଠାଇବା ପାଇଁ କହିଥିଲି, ନିହାତି ପଠାଇବେ। ଆଉ ମା ବାପାଙ୍କର କାର୍ଯ୍ୟରେ ସହଯୋଗ କରିବେ, କଥାକୁ ମାନ୍ୟତା ଦେବେ। ଏତିକି କହି ରହୁଛି, ଧନ୍ୟବାଦ। ନିଜ କାମ ନିଜେ କରିବା। ଆମେମାନେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଦୈନନ୍ଦିନ ଜୀବନରେ ବାପା ମାଆଙ୍କ ସହିତ, ଗୁରୁଜନମାନଙ୍କ ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ କିପରି ସଜ୍ଜିତ ଭାବେ ଆମ ଜୀବନ ଚର୍ଚ୍ଚା ଭିତରେ କାର୍ଯ୍ୟ କରିବା, ସେ ବିଷୟରେ ଏକ ସଙ୍ଗୀତ ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ ଆଉ ତାକୁ କାର୍ଯ୍ୟକାରୀ କରିବେ। ଆମେ ସବୁ ଭାଇ ଭଉଣୀ ଆମ କାମ କରିବା, ନିଜ କାମ ଅନ୍ୟ ଉପରେ କେବେ ଛାଡ଼ି ନ ଦେବା।
ନିଜ କାମ କରି ସଂସାରେ ରହେ ଯେଉଁ ମଣିଷ, ରୋଗ ଦୁଃଖ ଆଉ ବିପଦ କେବେ ନ ଆସେ ପାଶ। ଗଛଟିଏ ନିତି ତା ପାଇଁ ଖାଦ୍ୟ ଯୋଗାଡ଼ କରେ, ଖାଦ୍ୟ ପାଇଁ ନିତି ସକାଳୁ ପକ୍ଷୀ ତା ବସା ଛାଡ଼େ। ସକାଳୁ ସକାଳୁ କାମକୁ ବାପା ଯାଆନ୍ତି ନିତି, ସକାଳୁ ରୋଷେଇ ଶାଳରେ ମା କାମ କରନ୍ତି। ବହି ଖାତା ବେଶ ପୋଷାକ ନିଜେ ସଜାଡ଼ି ନେବା, ଘର କାମ ପାଇଁ ମାଙ୍କୁ ସହଯୋଗ କରିବା। ପୋଷାକ ପତ୍ରର ମଇଳା ନିଜେ ସଫା କରିବା, ବିଦ୍ୟାଳୟ କାର୍ଯ୍ୟ ନିଜର ଭାବି ନିଜେ କରିବା। ନିଜ କାର୍ଯ୍ୟ କରେ ସଂସାରେ ଯେଉଁ ମହତ ଜନ, ସବୁବେଳେ ମିଳେ ତାହାକୁ ଆଦର ସମ୍ମାନ। ଏ ସମସ୍ତ କାର୍ଯ୍ୟକୁ କିପରି ସୁଚାରୁ ରୂପେ ଆମେ ଜୀବନର ସମସ୍ତ ମୁହୂର୍ତ୍ତରେ ମା ବାପା ଆଉ ଯେଉଁ ନିଜର କାର୍ଯ୍ୟ ଅଛି, ଯେଉଁ ଆମେ ବିଦ୍ୟାଳୟର କିଛି ଆବଶ୍ୟକ ଜ୍ଞାନ ଆହରଣ କରିବା ପାଇଁ ଯେଉଁ କାର୍ଯ୍ୟ ଦିଆଯାଉଛି, ତାକୁ ସୁଚାରୁ ରୂପେ ପାଳନ କଲେ, ଏଇ ନୀତି ଶିକ୍ଷା ମାଧ୍ୟମରେ, ଏଇ ସଙ୍ଗୀତ ମାଧ୍ୟମରେ ଆମେ ତାକୁ ଯଦି ହୃଦୟଙ୍ଗମ କରିବା, ତାହେଲେ ଆମେ ଦିନେ ବଡ଼ ଲୋକ ହୋଇପାରିବା। ଧନ୍ୟବାଦ। ଶିଶୁ ଭାଇ ଭଉଣୀମାନେ, ଆପଣମାନେ ଗପ ଶୁଣିବାକୁ ଭାରି ପସନ୍ଦ କରୁଛନ୍ତି, ନାଇଁ କି? ଠିକ୍ ଅଛି। ହେଲେ ମାତା ଓ ପିତାଙ୍କର ଜୀବନରେ ସେବା କରିବା ସବୁଠୁ ଶ୍ରେୟ ଅଟେ। ମଣିଷ ଜୀବନ ପାଣି ଫୋଟକା ଭଳି, କିନ୍ତୁ ବାସ୍ତବରେ ଆମର ଯେଉଁ ଗୁରୁଜନମାନେ ରହିଛନ୍ତି, ସେ ଭିତରୁ ଏକ ବିଶେଷ ଆଦୃତ ରହିଛି, ଯାହାକି ମା ବାପାଙ୍କର ଆମେମାନେ ସେବା ଯତ୍ନ କିପରି କରୁଛେ, ଏକ କାହାଣୀ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ସିଏ ହେଲା ଶ୍ରବଣ କୁମାର। ପିତୃମାତୃଙ୍କର ସେବା କରି ସେ ଆଜି ଯଶକୀର୍ତ୍ତି ଅର୍ଜନ କରିଛନ୍ତି। ଶ୍ରବଣ କୁମାର ନିଜର ମା ଆଉ ବାପା ଦୁଇ ଜଣ ଯାକ ଅନ୍ଧ ଥିଲେ। ଅନ୍ଧମୁନି ଆଉ ତାଙ୍କ ସ୍ତ୍ରୀଙ୍କୁ ଧରି ସେ ନିଜର ଜୀବନ ଅତିବାହିତ କରୁଥିଲେ। ଦରିଦ୍ରତା ସତ୍ତ୍ୱେ ପ୍ରତ୍ୟେକ ଦିନ ଅନ୍ଧମୁନି ଆଉ ମାଆଙ୍କର ସେବା ଶୁଶ୍ରୂଷା କରିବା ଦ୍ୱାରା ସେ ଶ୍ରବଣ କୁମାରଙ୍କ ଛଡ଼ା ସେ ବଞ୍ଚି ପାରୁନଥିଲେ। ଦିନେ ଶ୍ରବଣ କୁମାର ପିତାମାତାଙ୍କର ସେବା ଯତ୍ନ ନେଇ ନିଜର ଶିକ୍ଷା ଗ୍ରହଣ କରିସାରି ଦିନେ ତୀର୍ଥଯାତ୍ରା କରିବା ପାଇଁ ମନସ୍ଥ କଲେ। ପିତାମାତାଙ୍କର ସେବା କରି ନିଜର ଯାତ୍ରା ଯେତେବେଳେ ଅଭିମୁଖେ ଆରମ୍ଭ କଲେ, ପ୍ରତିଦିନ ଉଠି ପିତାମାତାଙ୍କର ନିତ୍ୟକର୍ମ କରାଇ ସେମାନଙ୍କର ଆହାର ନିମନ୍ତେ ନିଜେ ସେ ଭିକ୍ଷାବୃତ୍ତି କରୁଥିଲେ। ପ୍ରତ୍ୟେକ ଘର ଘର ବୁଲି ନିଜର ଭିକ୍ଷାରୁ ଯାହା ଖାଦ୍ୟ ପଦାର୍ଥ ଆଣୁଥିଲେ, ମା ବାପାଙ୍କୁ ନିଜେ ରୋଷେଇ କରି ଖାଦ୍ୟ ପଦାର୍ଥ ଦେଉଥିଲେ। ତା ସହିତ ସନ୍ଧ୍ୟା ସମୟ ପୂର୍ବରୁ ଜଙ୍ଗଲରୁ କିଛି କାଠ ସଂଗ୍ରହ କରି ରାତ୍ର ଆଉ ସକାଳର ଯେଉଁ ଖାଦ୍ୟ ସଂଗ୍ରହ କରିବା ସତ୍ତ୍ୱେ ତାକୁ ରୋଷେଇ କରି ଭଗବାନଙ୍କର ଗୁଣ କୀର୍ତ୍ତନ କରି ନିଜର ଜୀବନକୁ ଅତିବାହିତ କରୁଥିଲେ। ଠିକ୍ ଏତିକି ସମୟରେ ଦିନେ ପିତାମାତାଙ୍କ ମନରେ ସାମାନ୍ୟ ଦୁଃଖ ନ ଆସେ, ସେଥିପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି। ଶ୍ରବଣ ଏକ ପ୍ରକାର ସେବାରେ ଉଭୟ ପିତାମାତା ତାଙ୍କୁ ଆଶୀର୍ବାଦ କରି ସେ ପିତାମାତାଙ୍କର ଭାରି ଶ୍ରଦ୍ଧେୟ ଆଉ ସ୍ନେହିତ ହେଇକି ରହିଥିଲେ। ଅନ୍ଧମୁନି ଆଉ ତାଙ୍କର ଧର୍ମପତ୍ନୀ ଦିନେ ଶ୍ରବଣକୁ କହିଲେ, ତୀର୍ଥକ୍ଷେତ୍ର ଟିକେ ଆମକୁ ନେଇଥିଲେ, ବୁଲେଇ ଆଣିଥିଲେ ଆମେ ନିଜକୁ ଧନ୍ୟ ମନେ କରିଥାନ୍ତୁ। ସେତେବେଳେ ଆଗେ ଗାଡ଼ି ମଟର କିଛି ନଥିଲା, ଏବେ ସିନା ମଟର ଗାଡ଼ି, ଟ୍ରେନ୍, ଏରୋପ୍ଲେନ୍ ଏଗୁଡ଼ା ସବୁ ରହିଛି। କିନ୍ତୁ ଆଗ କାଳରେ କ'ଣ କରୁଥିଲେ? କୌଣସି ପ୍ରକାରର ନିଜେ ଚାଲି ଚାଲି ଯିବାକୁ ପଡ଼ୁଥିଲା। ହଠାତ୍ ଦିନେ ଶ୍ରବଣ ପାଖକୁ ଡାକି ଅନ୍ଧମୁନି ଆଉ ତାଙ୍କ ମା କହିଲେ, ଶ୍ରବଣ, ଆମମାନଙ୍କୁ ତୀର୍ଥକ୍ଷେତ୍ର ବୁଲେଇ ନେବ? ସେହି ସମୟରେ ଶ୍ରବଣ କ'ଣ କଲେ? ସେ ନିଜର, ତୁମେମାନେ ଜାଣିଥିବ, ଦୁଇ ପଟରେ ଗୋଟିଏ ଶିକା ଭଳି, ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ ରୋଷେଇ ହେଲେ ଯେମିତି କାନ୍ଧରେ ବୁହା ହୋଇ ନିଆଯାଏ, ନିକିତି ଭଳିଆ ଦୁଇ ପଟରେ ଶିକା ଭାର ଭଳି ତାକୁ କୁହାଯାଏ। ସେଇ ଦୁଇ ପଟରେ ଭାର ତିଆରି କରି, ଦୋଳା ତିଆରି କରି ନିଜର କାନ୍ଧରେ ସେ ଯୋଗାଡ଼ କରି ମାହେନ୍ଦ୍ର ବେଳା ଦେଖି ତୀର୍ଥକୁ ଘୁରାଇବାକୁ ଚାଲିଲେ। କିଛି ସମୟ ଯାଉ ଯାଉ ଅଯୋଧ୍ୟା ନଗରୀ, ସୁନ୍ଦର ପରିବେଶ। ଏତିକି ସମୟରେ କିଛି ମଧ୍ୟ ସ୍ଥାନରେ ଅଯୋଧ୍ୟା ରାଜ୍ୟ ପାଖରେ ଯେତେବେଳେ ପହଞ୍ଚିଲେ, ଗୋଟିଏ ସ୍ଥାନରେ ବିଶ୍ରାମ ନେବା ପାଇଁ ମନସ୍ଥ କଲେ। ଯେତେବେଳେ ବିଶ୍ରାମ ନେଲେ, ମା ବାପା ନିଜକୁ ତୃଷାର୍ତ୍ତ ମନେ କରି ଯେତେବେଳେ କିଛି ଜଳର ଆବଶ୍ୟକତା ମନେ କଲେ, ଶ୍ରବଣକୁ କହିଲେ, ଶ୍ରବଣ, ତୁମେ ଆମ ପାଇଁ କିଛି ଜଳ ଆଣିଦେଲେ ଆମେମାନେ ତାକୁ ପାନ କରିବୁ। ଠିକ୍ ଏତିକି ସମୟରେ ଶ୍ରବଣ କହିଲେ, ହଉ, ଆପଣମାନେ ଏଠାରେ ବିଶ୍ରାମ ନେଇଥାନ୍ତୁ, ମୁଁ ସଙ୍ଗେ ସଙ୍ଗେ ଯାଇ ଜଳ ଧରି ଆସୁଛି। ଠିକ୍ ସେଇ ପାଖରେ ଏକ ନଦୀ, ଯାହାକି ଆମର ପ୍ରବାହିତ ହେଉଥିଲା ଅଯୋଧ୍ୟା ନଗରୀରେ, ସରଯୂ ନଦୀ। ସେଇ ନଦୀ ପାଖକୁ ଗଲେ, ଯାଇକି ପାଣି ଆଣିବା ପାଇଁ ଗଲେ। ଠିକ୍ ଏତିକି ସମୟରେ ରାଜା ଦଶରଥ ସିଏ ଶିକାର ନିମନ୍ତେ, ମୃଗୟା ନିମନ୍ତେ ସେ ଯାଇଛନ୍ତି। ଠିକ୍ ସେଇ ସମୟରେ ସେ ଦେଖିଲେ ଅନ୍ୟପଟରେ ଜଳ ନେବା ପାଇଁ କିଏ ଆସିଛନ୍ତି କି ନାହିଁ, ସିଏ ଅନୁଧ୍ୟାନ କରିନାହାନ୍ତି। ଶ୍ରବଣ ମା ବାପାଙ୍କର ତୃଷା ମେଣ୍ଟାଇବା ପାଇଁ ସେ ଜଳ ଆଣିବା ପାଇଁ କଳସୀ ଧରି ଯାଇଛନ୍ତି, ପାଣି ଆଣୁଛନ୍ତି। ଠିକ୍ ଏତିକି ସମୟରେ ପାଣିର ବୁନ୍ଦା ବୁନ୍ଦା ଯେତେବେଳେ କଳକଳ ନାଦ ଶୁଭିଲା, ଦଶରଥ ରାଜା ମୃଗୟାକୁ ଯାଇଥିଲେ ଆଉ ଅପେକ୍ଷା କଲେ, କୌଣସି ମୃଗ ଜଳ ପିଇବା ପାଇଁ ଆସିଥିବ ମନେକରି ଶରବିଦ୍ଧ କରିଦେଲେ। ଶରବିଦ୍ଧ କରିବା ଦ୍ୱାରା ପିତାମାତାଙ୍କର ଏକମାତ୍ର ଯିଏକି ନିଜର ଅନ୍ଧ ପିତୁଳା ଶ୍ରବଣ, ସେ ଅନ୍ଧମୁନିଙ୍କର ଆଉ ଅନ୍ଧ ମାଆଙ୍କର ପୁତ୍ର ଥିଲେ। ଦଶରଥଙ୍କ ଦ୍ୱାରା ସେ ବଧ ହୋଇ ନିଜର ପ୍ରାଣ ତ୍ୟାଗ କଲେ। କିନ୍ତୁ ଶ୍ରବଣ କୁମାର ଦଶରଥଙ୍କୁ କହିଲେ, ମୁଁ ନିଜର ପ୍ରାଣବାୟୁ ସିନା ହରେଇଲି, ଆପଣ ମୋ ମା ବାପାଙ୍କୁ ଏଇ ଜଳରାଶି ନେଇ ପହଞ୍ଚେଇ ଦିଅନ୍ତୁ, ଏତିକି ଆପଣଙ୍କ ପାଖରେ ଅନୁରୋଧ। ଏହା କରିବା ଦ୍ୱାରା ସେ ତୃଷା ମେଣ୍ଟାଇଥିଲେ ଆଉ ଶେଷ ନିଶ୍ୱାସ ତ୍ୟାଗ କରି ପିତୃମାତୃ ଭକ୍ତ ଶ୍ରବଣ କୁମାରର ଏକ ଆଦର୍ଶ ବ୍ୟକ୍ତିତ୍ୱ ରୂପେ ପରିଗଣିତ।